ମୁଖ୍ୟମନ୍ତ୍ରୀ ହେବେ ରାକ୍ଷୀ ସାୱନ୍ତ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛନ୍ତି ସ୍ୱୟଂ ରାକ୍ଷୀ। ସୋସିଆଲ ମିଡିଆର ସେନ୍ସେସନ ଏଣ୍ଟରଟେନମେଣ୍ଟ କୁଇନ୍ ରାକ୍ଷୀ ଏବେ ରାଜନୀତିରେ ପାଦ ଦେବେ। ଏଣ୍ଟରଟେନମେଣ୍ଟ କୁଇନ୍ ରାକ୍ଷୀ ସାୱନ୍ତ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ତାଙ୍କର ବେକାବୁ ବୟାନକୁ ନେଇ ସେ ସବୁବେଳେ ଥାଆନ୍ତି ଚର୍ଚ୍ଚାରେ। ତାଙ୍କର କମେଣ୍ଟସରେ ଦର୍ଶକଙ୍କ ଚେହେରାରେ ହସ ଫୁଟେ। ପ୍ରାୟ ସବୁ ବିଷୟକୁ ନେଇ ସେ ତାଙ୍କ ରାୟ ଦେଇଥାନ୍ତି କହିଲେ ଆଜ୍ଞା ଚଳେ। ଏବେ ସେ ରାଜନୀତିରେ ପାଦ ରଖିବାକୁ ନେଇ ଏମିତି କଥା କହିଛନ୍ତି, ଯାହା ଚର୍ଚ୍ଚାକୁ ଆସିଛି। ଏବେ ରାକ୍ଷୀ ସାୱନ୍ତଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେଥିରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯଦି ସେ ମୁଖ୍ୟମନ୍ତ୍ରୀ ହେବେ ତେବେ ସେ କ'ଣ କରିବେ। ଏହା ସହ ଏହି ଡ୍ରାମା କୁଇନ୍ ନିଜକୁ ହେମା ମାଳିନୀଙ୍କ ସହ ତୁଳନା କରିଛନ୍ତି। ସେ କହିଛନ୍ତି, ତାଙ୍କ ଭଳି ସେ ସୁନ୍ଦର ହୋଇପାରିବେ ନାହିଁ ସତ, ହେଲେ ରାଜନୀତିକୁ ଆସିଲେ ସେ ନିଶ୍ଚୟ ବାଜି ମାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଚା ବିକ୍ରି କରୁ କରୁ ପ୍ରଧାନମନ୍ତ୍ରୀ ହୋଇଗଲେ, ତେବେ ମୁଁ ବସି ବସି, ହସି ହସି, ଶୋଇ ଶୋଇ ମୁଖ୍ୟମନ୍ତ୍ରୀ ହୋଇପାରିବି ନାହିଁ କାହିଁକି? ରାକ୍ଷୀଙ୍କର ଏହି ଭିଡିଓ ଏବେ ଭାଇରାଲ ହେଉଛି। Bureau report, Odisha Bhaskar.